ସମକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର୍ କବିତା ଆସର୍କେ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛେଁ। ଆସୁନ୍ ଆଜି ଗୋଟେ ଶୁନ୍ମା ମୋର୍ ନୂଆ କବିତା, ଯାହାର ଶୀର୍ଷକ ହେଲା ଦୁଇ ପହରିଆ ଖରାର୍ ବେଲ୍। ଆସୁନ୍ ଶୁନ୍ମା। ଦୁଇ ପହରିଆର ଖରାର୍ ବେଲ୍, ହାହାକାର ଦେଖ ମଚେଇଛେ ଖେଲ୍, ଝାଏଁଟା କରୁଛେ ଚାରିଆଡ଼େ ଖାଲି, ଗହଦେ ମନୁଷଟା ହଉଛେ ପଖାଲି, ଭାଇରେ ଗହଦେ ମନୁଷଟା ହଉଛେ ପଖାଲି। ସୁର୍ତା କରୁଛେ ସେ ଆଘର କଥା, ସୁର୍ତା କରୁଛେ ସେ ଆଘର କଥା, ଯାହିଁ ଗଲେ ଥିଲା ଗଛ ଲତା, ଶୀତଲ ଛାଏଁ ଆରୁ ଶୀତଲ ବା, ଦିହେଁ ବାଜୁଥିଲା ସତେଗା ଆହା, ଦିହେଁ ବାଜୁଥିଲା ସତେଗା ଆହା। ସରକାରୀ ଯୋଜନା କେତନି କେତେ, ସରକାରୀ ଯୋଜନା କେତନି କେତେ, ଭାବିଦେଲେ ମୁଡ଼ ସହଜେ ତତେ, ବରଷ କେ ବରଷ ରୋଡ଼ ଯୋଜନା, ଜୁହ୍ନା ଗଛ ସବୁ ହଉଛନ୍ ହନା, ଭାଇରେ ଜୁହ୍ନା ଗଛ ସବୁ ହଉଛନ୍ ହନା। ଦେଖଲେ ହୁରୁଦ କାନ୍ଦି ପକଉଛେ, ସତେଗା ଦେଖଲେ ହୁରୁଦ କାନ୍ଦି ପକଉଛେ, ଚେରେ ଚିରଗୁନର ବସା ଉଜୁଡୁଛେ, ତତଲା ଝାଉ ଦିହେଁ ରୁକି ହଉଛେ, ଆର୍ ପରକୁତି ରାନୀ ବି ବିଗିଡ଼ି ଯାଇଛେ, ଏଚ୍ ପରକୁତି ରାନୀ ବି ବିଗିଡ଼ି ଯାଇଛେ। ଏଭେନୁ ଆମେ ଟିକେ ଜ୍ଞାନ କରି, ଏଭେନୁ ଆମେ ଟିକେ ଜ୍ଞାନ କରି, ଗଛ ଚାରା ସବୁ ଲଗାମା ଆରି, ରୋଡ଼ ରାସ୍ତାର କରେ ଲଗାମା ଭାଇ, ଗଛର ଗୁଣଟା କହିଲେ ରାତ ଯିବା ପାହି, ସତେଗା ରାତ ଯିବା ପାହି। ପରକୁତି ରାନୀ ରଖିଛେ ସମ୍ଭାଲି, ଆମକୁ ପରକୁତି ରାନୀ ରଖିଛେ ସମ୍ଭାଲି, ଜୀବନଟା ଅଛେଗା ତାର୍ ଲାଗି ବଲି। ସଭେ ଚାଲ ଆମେ ଶପଥ ନେମା, ଗଛ ଲଗେଇ କରି ତାର୍ ସୁନ୍ଦର ବଢ଼ାମା, ତାର୍ ସୁନ୍ଦର ବଢ଼ାମା, ଶାଗୁଆ ରଙ୍ଗେ ରଙ୍ଗେଇ ଦେମା। ଚାଲ ଶାଗୁଆ ରଙ୍ଗେ ରଙ୍ଗେଇ ଦେମା, ପରକୁତିକେ ବଞ୍ଚେଇ ରଖମା, ସେ ହସଲେ ଆମେ ବି ହସ୍ମା, ଯୁଗ ଯୁଗାନ୍ତର କଥା ରଖମା ଭାଇରେ, ଯୁଗ ଯୁଗାନ୍ତର କଥା ରଖମା। ଧନ୍ୟବାଦ ଆଜ୍ଞା। ବର୍ତ୍ତମାନର କଥା ତ ଆମେ ଜାଣିଲାନ, ଆଘର କଥା ଟିକେ ସୁର୍ତା କର୍ମା। ରାଜା ମହାରାଜାକେ ନା ତ ଆମେ ଦେଖିଛୁଁ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଏବେ ବି ଆମେ ମନେ ପକାଉଛୁଁ। ରାସ୍ତା କଡ଼ରେ କେତେ ସୁନ୍ଦର ଗଛଲତା ଭରପୁର ହେଇକିରି ଥିଲା, ଫଳ ମୂଳ ଖାଇକିରି ଲୋକ ଆରାମସେ ଚାଲି ଚାଲି ଗୋଟେ ଗାଁରୁ ଆଉ ଗୋଟେ ଗାଁକେ ଯାଇପାରୁଥିଲେ। କିନ୍ତୁ ଏବେ ଗାଡ଼ି ମଟରରେ ଗଲା ପରେ ବି ଆମକୁ ଝାଉ ମାରି ଦେଉଛି। ତ ସେଥିଲାଗି ଆମେ ଯଦି ଏଭନୁ ଏନ୍ତା ହେଉଛୁ, ଆମର ପରବର୍ତ୍ତୀ ପିଢ଼ିର କଥା ଯଦି ଚିନ୍ତା କର୍ମା, ପୁରା ମୁଡ଼ ଦୁଖା କଥା। ତ ଏଭନୁ ଆମେ ସମସ୍ତେ ସଚେତନ ହେମା, ସମସ୍ତେ ଆଜିଠାନୁ ଶପଥ ନେଇକିରି ଗୋଟେ ଗୋଟେ ଗଛ ଜଗାମା, ଆଉ ଗୋଟେ ସୁନ୍ଦର ପରିବେଶ ଗଢ଼ବାର୍ ସହିତ ତାର ଭିତରେ ଆମେ ବି ନିଜକେ ନିଜେ ସୁନ୍ଦର କରି ଗଢ଼ି ତୋଲମା, ସମସ୍ତଙ୍କର ଜୀବନ ହସି ଉଠବା। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।